ସାର୍, ଗୋଟେ କଥା ପଚାରି ଖରାପ ଭାବିବେନି।
ଆଜ୍ଞା।
ଆପଣ ସାର୍ କଥା କହୁ କହୁ 10 ଥର ଆଖି ମାରୁଛନ୍ତି, ପୁଣି ଗୋଟେ ଆଖି।
ନାଇଁ, ମୁଁ ଆଖି ମାନୁ ତ, ମୁଁ ଠିକ୍ ଅଛି। ନାଇଁ, ଏଇଟା ମୋର ଯେଉଁ ଏଇଟା ହେଉଛି ମୋ ଜନ୍ମଗତ ଅଭ୍ୟାସ। ମାନେ ଏଇଥିପାଇଁ ମୁଁ ବହୁ ଜାଗା ଅସୁବିଧାର ସମ୍ମୁଖୀନ ହେଇଛି, କିନ୍ତୁ ଏଇଟା ହେଉଛି ମୋ ରକ୍ତରେ, ଏଇଟା ସ୍ୱତଃ ପ୍ରବୃତ୍ତ, ମୁଁ ତାକୁ କିଛି କରୁନି। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଜନ୍ମ ହେଲି, ଧାଇମା ସେଇଠି ଥିଲା, ଯିଏ ମାନେ ଜନ୍ମ ମାନେ କରେଇଲା ମୋତେ, ଆଉ କିଛି ସ୍ତ୍ରୀ ଲୋକ ଉଠି ପଳେଇଲେ। ମୁଁ ଜନ୍ମ ହେଲି ତ ଆଖି ମାଇଲି।
ହାଁ?
ସେଇଟା ଉପରୁ ଅର୍ଡ଼ର ରହିଛି, କିନ୍ତୁ ସେମାନେ ଭାବୁଛନ୍ତି ଏ ଟୋକା ଚଗଲା ଅଛି ଆଉ କ'ଣ।
ଦର୍ଶକ ବନ୍ଧୁ, ଗୋଟେ ଅଦ୍ଭୁତ କଥା, ଯିଏକି ମାନେ ଏତେ ଭଲ ଶିକ୍ଷକ, ତାଙ୍କର ଆଖି ମାରିବା ପାଇଁ ସେ ଅନେକ ଜାଗାରେ ମାନେ ପ୍ରଶଂସିତ ହେଇଛନ୍ତି ଏବଂ ନିନ୍ଦିତ ହେଇଛନ୍ତି ମଧ୍ୟ।
ଆପଣ ବିଶ୍ୱାସ କରିବେନି, ଯେତେବେଳେ ସ୍କୁଲରେ ନୂଆ ଜଏନ୍ କଲି, ସେଇ ହେଡ୍ ମିସେସ୍ ମୋତେ ଢୋ କିନା ଥାପଡ଼ ଦେଲେ।
କାହିଁକି?
ସେଇଦିନ ସ୍କୁଲରେ ଶୋକସଭା ହେଉଛି, ମୁଁ ସମସ୍ତେ ଆଖି ବୁଜିକି ଅଛନ୍ତି, କିନ୍ତୁ ମୋର ଗୋଟେ ଡିପର ଧପ ଧପ ହେଉଛି।
ମାନେ ଆଖି ମାନେ ବନ୍ଦ କଲେ ବି ଆପଣଙ୍କ ଡିପର ଧପ ଧପ ହେଉଛି?
ଆଉ ମୁଁ ଶୋଇଥିବି, ଗୋଟା ପଟ କିନ୍ତୁ ଛଟ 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 ହେଉଥିବ।
ତାମାନେ ଆପଣଙ୍କ ଘରୁ ତ ଚୋର ପଶି ପାରୁନଥିବେ?
ନାଇଁ, ମୁଁ ଶୋଇଥାଏ, ସିଏ ତାର କିନ୍ତୁ କବାଟ ମାନେ ଅଫ୍ ଅନ୍ ଅଫ୍ ଅନ୍ ହବ। ଏ ଯାହା ହଉ ଭଗବାନ ବଞ୍ଚେଇ ଦେଲେ।
କାହିଁକି?
ମାନେ ମୁଁ ଖାଲି ଯାଉଥିଲି, ମୁଁ ଆମ ଯୋଉ ପାଚିକା ଯିଏ ସ୍କୁଲରେ ରୋଷେଇ କରେ, ମୁଁ ତାକୁ ନେଇକି ପଳେଇ ଯାଇଥିଲି, ଚାଉଳ ଫାଉଳ ଟିକେ କିଣିବାକୁ ଗୋଟେ ଜାଗାକୁ ଯାଇଥିଲି।
ଆଚ୍ଛା।
ଠିକ୍ ଅଛି।
ଠିକ୍ ଅଛି। ବର୍ତ୍ତମାନ ପ୍ରଶ୍ନ, କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ପ୍ରକାଶ ବାବୁଙ୍କୁ। କେଉଁ ସ୍ଥାନରେ ପ୍ରତିଦିନ ଭୋଜି ଭାତ ହୁଏ? ଅପସନ୍ ସାର୍, ମନ୍ଦିର, ସୁଟିଂ ସେଟ୍, ହୋଟେଲ, ବିଦ୍ୟାଗାର।
Shooting set.
Shooting set.
Right, shooting set. ମୁଁ ଥରେ ଭୁବନେଶ୍ୱର ଆଇଥିଲି, ଥରେ ଦେଖିଲା ବେଳକୁ ଯେମିତି ସବୁ ମାଙ୍କଡ଼ ବସିକି ଲାଇନ୍ ହେଇକି ବେଞ୍ଚ ପକେଇ ଖାଉଛନ୍ତି।
ମାନେ ସୁଟିଂରେ?
ସୁଟିଂରେ ଖାଇ ଚାଲିଛନ୍ତି, ଆପଣ ବିଶ୍ୱାସ କରିବେନି। ସବୁ ଯାହା ଖାଉଛନ୍ତି ଖାଉଛନ୍ତି। ମୁଁ ତାପରଦିନ ସକାଳୁ ଉଠିଲା ବେଳକୁ ମାନେ ମୁଁ ଦାନ୍ତ ଘଷିନି, ସେମାନେ ଉଠିକି ଖାଇଲେଣି।
ମାନେ ସୁଟିଂ ହଉଥିଲା ନା ଖାଲି ଖାଇବା ହଉଥିଲା?
ନାଇଁ, ସୁଟିଂ। ମୁଁ ତ ଦେଖିଲା ବେଳକୁ ଖାଉଛନ୍ତି ଆଉ ମାନେ ଖାଉଛନ୍ତି।
ତାହେଲେ ଆପଣ ହୁଏତ ସାର୍ ବୁଝିପାରିନଥିବେ, ସେଟା ଖାଇବା ଉପରେ ସୁଟିଂଟା ହଉଥିବ।
ତାପରେ ସମସ୍ତେ ଭାତ ଖାଉଛନ୍ତି, କିଏ ରୁଟି ଖାଉଛି, କିନ୍ତୁ ଗୋଟେ ଝିଅଟା ବସିକି କଞ୍ଚା ଅମୃତଭଣ୍ଡା ଖାଉଛି।
ସେ ଝିଅଟା ହିରୋଇନ ହେଇଥିବ।
ମାନେ?
ମାନେ ହିରୋଇନ ମାନେ ସେମାନେ ଫଳ ଖାଆନ୍ତି ନିଜକୁ ମେଣ୍ଟେନ୍ କରିବା ପାଇଁ।
ଆଁ?
ଠିକ୍ ଅଛି, ଆପଣ ଉତ୍ତର ଦେବେ ନା ଏଇସବୁ କଥା ଗପିବେ? ଯଦି ଉତ୍ତର ମାନେ କନଫର୍ମ ଅଛନ୍ତି ସୁଟିଂ ସେଟ୍, ତାହେଲେ କୁହନ୍ତୁ, ନହେଲେ ନାହିଁ ଲାଇଫ୍ ଲାଇନ୍ ବ୍ୟବହାର କରନ୍ତୁ। ସମୟ ଆପଣଙ୍କ
ନାଇଁ ନାଇଁ ନାଇଁ, ଆଜ୍ଞା, ମୋର ମାନେ ମୋ ମନ ଯାହା କହୁଛି ସୁଟିଂ ସେଟ୍, କାରଣ ସୁଟିଂ ସେଟ୍ରେ ଡେଲି ଭୋଜି, ଡେଲି ସେମାନଙ୍କର ଭଲ ଖାଇବା, ବୋଧେ ସୁଟିଂ ସେଟ୍ ହେଇଥିବ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଏଇ ଉତ୍ତରକୁ ଲକ୍ କରିବି ତ?
ଏଇ ଟିକେ।
ଆପଣ ଆଖି ଜୋରେ ମାରି ହେଲାଣି, ମାନେ ଆପଣ କନଫ୍ୟୁଜରେ।
ନାଇଁ, ଟିକେ ସେ ଯୋଉ ଆମ ପାଚିକା ହେଇଛି, ସେ ରୋଷେଇବାସ କରୁଛି, ତାକୁ ପଚାରିଦେଲେ ସିଏ ଠିକଟା ହୁଏତ କହିପାରିବ।
ଠିକ୍ ଅଛି, ପାଚିକା ମହାଶୟ, ତାଙ୍କ ନାଁ କ'ଣ?
କୁସୁମ।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଲାଇଫ୍ ଲାଇନ୍ର ବ୍ୟବହାର କରିବେ ପ୍ରକାଶ ବାବୁ। ମୁଁ ପାଚିକା ମହାଶୟା କୁସୁମ ମ୍ୟାଡ଼ାମକୁ ଡାକୁଛି, ସେ ବର୍ତ୍ତମାନ କେବିସିର ଏ ମଞ୍ଚକୁ ଆସନ୍ତୁ। ସାର୍, ଟିକେ ଉଠି ପଡ଼ନ୍ତୁ, ସିଏ ଆପଣଙ୍କ ସିଟ୍।
କ'ଣ ସିଏ ରୋଷେଇ କରୁଛି ସିଏ?
ନାଇଁ, ପ୍ରଶ୍ନର ଉତ୍ତର ଯେହେତୁ ସିଏ ଦେବା ପାଇଁ ବର୍ତ୍ତମାନ ଫାଇନାଲ କଲେ ଆପଣ, ତେଣୁ ସିଏ ବସିବେ।
କଣ ଏମିତି ହଉଛନ୍ତି?
ଆଁ?
ଆଖିଟା ଏଠି ବି କମିଲାନି ବୋଧେ।
ବ ବ ବ।
ବସନ୍ତୁ। ଠିକ୍ ଅଛି ମ୍ୟାଡ଼ାମ।
ଧକ ଧକ ସାର୍ କହୁଛନ୍ତି, କ'ଣ ପାଇଁ ପଚାରୁନାହାନ୍ତି? ଏବେଠୁ ନବମ ଶ୍ରେଣୀ ଝିଅଙ୍କୁ ଦେଖିଲା ମାନେ ଆଙ୍କ ଆଖି ଗଲା ଚାଲିଲା ଆଉ ଆଖି ମିଟା ମିଟା ମିଟା।
ହେ, କାଇଁ ସେମିତି ହଉଛୁ କହିଲୁ?
କାଇଁ ସେମିତି କ'ଣ ହଉଛି?
ମାନେ କିନ୍ତୁ ସିଏ କହୁଥିଲେ ଅଲଗା କଥା, ତାଙ୍କ ଜନ୍ମରୁ ଆଖିଟା ଏମିତି ମାରି ହଉଛି ବୋଲି।
ନାଇଁ, ସେମିତି କିଛି ନାହିଁ। ଜନ୍ମରୁ କ'ଣ ବୋପା ମା ପେଟରୁ ପଡି ଜନ୍ମ ହଉଛନ୍ତି ନା କ'ଣ? ହଁ, ସେମିତି କିଛି ନାହିଁ।
ବୋପା ମା।
ସାର୍, ଆପଣଙ୍କୁ ଏମିତି ଇଏ କହୁଛନ୍ତି, ଆପଣ କିଛି
ଇଏ କାହାକୁ ମାନୁନି ବା। ଯିଏ କିଛି କହୁଛି ଗୋଜିନା ଧରି ତାକୁ ଗୋଡଉଛି।
ହଁ, ତମକୁ ତ ଗୋଡଉଥିଲି, ଆଉ ତମକୁ ଆଗେ ଗୋଡଉଥିଲି।
ଠିକ୍ ଅଛି କୁସୁମ ମ୍ୟାଡ଼ାମ, ଆପଣ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଅଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ଯେଉଁ ପ୍ରଶ୍ନଟି ସାର୍ଙ୍କୁ ପଚାରିଥିଲୁ, ସାର୍ ଉତ୍ତର ଦେବା ପାଇଁ ଟିକେ ମାନେ କାଠେଇ ଯାଇଛନ୍ତି, ଆପଣଙ୍କୁ ଲାଇଫ୍ ଲାଇନ୍ରେ ସାହାଯ୍ୟ ମାଗିଛନ୍ତି। ପ୍ରଶ୍ନଟି ମୁଁ ଆପଣଙ୍କୁ ଆଉ ଥରେ ପଚାରି ଦେଉଛି। ପ୍ରଶ୍ନ ହେଉଛି, କେଉଁ ସ୍ଥାନରେ ପ୍ରତିଦିନ ଭୋଜି ଭାତ ହୁଏ? ଅପସନ୍ ସାର୍, ମନ୍ଦିର, ସୁଟିଂ ସେଟ୍, ହୋଟେଲ ନା ବିଦ୍ୟାଳୟ।
କହ।
କଣ ଏଇ କୋଶ୍ଚିନ୍ର ତମେ ଆନ୍ସର ଦେଇପାରିଲନି ନା କ'ଣ?
ଦେଇପାରିଲେନି।
ମୁଁ ବା କହୁଛି ସୁଟିଂ ସେଟ୍।
ମୁଁ ପା କହୁଛି ବିଦ୍ୟାଳୟ।
କେମିତି?
ସାର୍, ବିଦ୍ୟାଳୟରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର 6 ଦିନାଙ୍କ ତ ହବ ହବ। ରବିବାର ବି ସାର୍ ଛାଡ଼ ନାହିଁ। ରବିବାର ବି ଚିକେନ ଭାତ ଆସିକି ମାନେ ସ୍କୁଲରେ ହବ, ସେଇଟା କି ମତେ ଡକା ହବ, ଆମେ ସବୁ ସାଙ୍ଗ ହେଇକି ଖାଇବୁ ପିଇବୁ ମଜାମସ୍ତି କରିବୁ। ସରକାରୀ ଜିନିଷ ନା, କ'ଣ ଅଛି?
ଦୁଃଖର କଥା, ଆପଣ ଯଦିଓ ଠିକ୍ ଉତ୍ତର ଦେଇଛନ୍ତି ବିଦ୍ୟାଗାର, କିନ୍ତୁ ସେତେବେଳକୁ ସମୟ ହେଇଯାଇଛି। ବର୍ତ୍ତମାନ ଆଉ କିଛି ପାଇପାରିବେନି, କିନ୍ତୁ ଡିସ୍କସନ୍ ଆମେ ଆଗକୁ ନେବା ଯେ ରବିବାର ଦିନ ଆପଣଙ୍କର କ'ଣ ପାଇଁ ଭୋଜି ଭାତ ହୁଏ?
ସମୟ ହଉ ବରଂ। ରବିବାର ଦିନ କ'ଣ ପାଇଁ ସରକାରୀ ଜିନିଷ ଆସୁଛି ତ ରବିବାର ଆଉ କ'ଣ କିଏ ମାନେ ପିଲା ଥିଲେ ସିନା କହିବେ କି ଆମେ ଖାଇବୁ, ସାର୍ କାହିଁକି କରୁଛନ୍ତି ରବିବାର କି କ'ଣ। ତ ତାଙ୍କର କିଛି କାମ ଧନ୍ଦା ନାହିଁ ତ ରବିବାର ପଳେଇ ଆସନ୍ତି ହଁ, ସାର୍ ତ ନିହାତି, ସାର୍ ଆରେଞ୍ଜ କରିବାର ମାଷ୍ଟର।
ସାର୍ ବି ଆସନ୍ତି ରବିବାର?
ମୁଁ ହେଉଛି ଗୋଟେ ଅତି ଶିକ୍ଷାପ୍ରିୟ ବ୍ୟକ୍ତି, ତେଣୁ ରବିବାର ବି ମୁଁ ଘରେ ରହିପାରେନି, ସେଇ ବିଦ୍ୟାଳୟକୁ ପୁଣି ଟାଣି ହେଇ ପଳେଇ ଆସେ।
ଚିକେନ ଭାତ ଖାଇବାକୁ ଆସନ୍ତି?
ହଁ, ଚିକେନ ଭାତ ମୁଁ ଖାଇବାକୁ ଆସେ।
ନା। ଚିକେନ ସାର୍ ଶୁଣନ୍ତୁ, ମୁଁ ଯେତେବେଳେ ରୋଷେଇର ସବୁ ସାମଗ୍ରୀ ଆଣିବାକୁ ଯାଏ ବଜାରକୁ, ସାର୍ ମୋ ସହିତ ଯାଆନ୍ତି।
ବେକାର କଥା ତମେ କରୁଛ।
6ଟା ଅଣ୍ଡା ଆସିବ, ତା ଦେହରେ 12ଟା ପଡ଼ିବ, କାରଣ ସାର୍ଙ୍କ 6ଟା ନା। ଡାଲି କିଲେ ଆସିବ, ତା ଦେହରେ ଅଧ କିଲୋ ସାର୍ଙ୍କର, ଆଉ ସବୁଥିରେ ଭାଗ ତାଙ୍କର।
ମଧ୍ୟାହ୍ନ ଭୋଜନ ଜିନିଷ ବି ଆପଣ ମାରି ନେଉଛନ୍ତି?
ତୁ ଗୋଟେ ଅଧିକା ଗୋଟେ ହଉଛି, ବୁଝିଲୁ?
ତମେ ତ ଗୋଟେ ନିଜେ
ତୁ ଅଧିକା ହଉଛି ବେଶୀ କଥା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଶ୍ନର ଉତ୍ତର ଦେବାକୁ ଆସିଥିବା ପାଚିକା ବର୍ତ୍ତମାନ ଶିକ୍ଷକଙ୍କୁ ମାରିବାକୁ ବସିଲେଣି।
ମୁଁ ଖୋଲିକି କହିବି, ଦେଖେ।